ହେଲା ଯା, ତୋ ଗ୍ୟାସ୍ ନା, ତୋତେ ବାରମ୍ବାର ମୁଁ ମନା କରିଥିଲି, 9 ବଜା 6 ତୁଣ କରିବୁ।
ଖାଉଛ କେମିତି?
ଖାଉଛି କେମିତି? ତୁ ଗ୍ୟାସଟାକୁ କେମିତି ଏତେ ଶୀଘ୍ର ସାରିଦବୁ? କୋଉଠୁ କ'ଣ ଆଣିକି କରିବୁ ସେଟା ତୁ ଜାଣିଥିବୁ, ମୋତେ ଆଉ ସେଗୁଡ଼ା କହିବୁ। ଚାଲ, ମୁଁ ଖଟୁଛି, ମୁଁ ଖାଇଲେ କ'ଣ ତୁ ଖାଇବୁ?
ଆଉ ମୁଁ ଯୋଉଠି ଖଟିକିନା ଖାଉଛି, ଖଟୁଛି ମୁଁ ଯୋଉ ନିଜେ।
ତୋ ଦରମା ଦିଆହେଇଯିବ।
କୋଉଠୁ?
ଚାଲ।
ଦରମା ଦିବ? କୋଉଠୁ? ଆଜି ମୁଁ ଡିଭୋର୍ସ ନେବି, ଡିଭୋର୍ସ ଦରକାର ମତେ।
So hello friends, good morning, welcome back my YouTube channel. So friend, ସକାଳ ସମୟ, ଆମର ବତକ ଏଠି ବନ୍ଧା ହେଇଗଲେଣି। ଦେଖ, ସକାଳ ସକାଳ ଆସିକି କଦଳୀ ମୂଳରେ ଏଠି ବନ୍ଧା ହେଇଗଲେଣି, କଦଳୀ ଗଛ ମୂଳରେ। ଇଏ ଏକା କାଁ କାଁ ଅଛନ୍ତି। କାଲି ଏଠି ଗୋଟେ ତାଙ୍କ ପାଇଁ ଗାଡ଼ କରିଦେଇଥିଲି, ଏଇଥିରେ ସେଟା ଖେଳିବେ। ଓକେ, ଆଉ ରହିଲା ଆମର ବାରିଘର କଥା। ସୋ ବାରିଘର ତ ଫଳ ଫାଳିଆ ଚାଲିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ଏଠି ଗୋଟେ କଲରା ହେଇଛି। କି କଲରା ଜାଣିଛ? ଠୁସୁ କଲରା, ଛୋଟ କଲରା। ହେଇ ଏଠି ଗୋଟେ ଠୁସୁ କଲରା ଆମର ହେଇଛି।
ଏଇ ଲୁଗା ଶୁଖେଇବା କୋଉଠି କୁହ? ଏତେ ଗୁଡ଼ା ଲୁଗା ହେଲାଣି।
ହଁ।
କେତେ ଲୁଗା ହେଲାଣି, କୋଉଠି ଶୁଖେଇବା କହିଲ?
କୋଉ ଲୁଗା?
ଏଇ ପରା ବାଲ୍ଟିଏ ଲୁଗା କାଚିକି ଶୁଖୁଛି। କୋଉ ଲୁଗା ତମକୁ ଜଣା ପଡୁନି?
ତୋର ବାଲ୍ଟିଏ ବାଲ୍ଟିଏ କ'ଣ ବାହାରୁଛି ଡେଲି, ମୁଁ ଜାଣିପାରୁନି।
ଆଉ କେତେ ଗୁଡ଼ା ଲୁଗା ହେଲାଣି ଜାଣିପାରୁନ?
ହଁ।
ପୁଅ ସୁସୁ କରିଦେଇଥିଲା, ତାର ବେଡସିଟ୍ ଫେଡସିଟ୍ ସବୁ।
ଆରେ ପୁଅର ଗୋଟା, ମୋର ଗୋଟା, ତମର ଗୋଟା।
ଦିନକୁ ପୁଅର ଚାରି ହଳ ଚେଞ୍ଜ କରୁଛି, ତମେ ଜାଣିପାରୁନ? ତମେ ତ ଦି ତିନି ହଳ ଏକାଥରେ ଗାମୁଛା, ଚାରି ପାଞ୍ଚ ହଳ ଗଞ୍ଜି ଏକାଥରେ ପକେଇ ଦଉଛ ଡେଲି।
ମୁଁ କାହିଁ ଡେଲି ପକେଇବି?
ମୋର ତ ଗୋଟେ ହଳ ପିନ୍ଧିକି ଦିନ ଯାକ ରହୁଛନ୍ତି।
ଶଳା ଗୋଟାଏ ଗଞ୍ଜିରେ ମୋର ଚାଲି ଯାଉଛି ମାସେ ମାସେ, ବର୍ଷେ ବର୍ଷେ। ମୁଁ କ'ଣ ଡେଲି ଚେଞ୍ଜ କରୁଛି ଏଠି?
କେଇଟା ଲୁଗା ସବୁ ଥୁଆ ହେଇଛି ଦେଖ। କାଟି କାଟି ହାତ ମୋର ବିନ୍ଧିଲାଣି।
ଆରେ ହଁ ଯେ, ତୁ
କଣ ତୁ କଣ ତୁ କାଟିବ? ତମେ ଆସିବ, କାଟିଥାନ୍ତା ସେଗୁଡ଼ା। ବାଲ୍ଟି ଲୁଗା ପଡିଛି ପାଣି।
ଆରେ ତୁ ଏତେ ଏତେ ଲେଖା ଡେଲି ଧୋଉଛୁ, ତୁ ତ ଡେଲି ସର୍ଫ ଖର୍ଚ୍ଚଟା କରୁଥିବୁ।
ଡେଲି ଆଉ ଖର୍ଚ୍ଚ ହୁଅନ୍ତା ନାଇଁ କି? କାଟନ୍ତୁ।
ଆଁ?
ଡେଲି ଆଉ ସର୍ଫ ଖର୍ଚ୍ଚ ହୁଅନ୍ତା ନାଇଁ କି? ସେ ଚାହା ମୋ ପୁଅ ଆଣିଥିଲା, ମୁଁ ଚାହା ଟିକେ ପିଇ ପାରୁନି, କାମ ଧନ୍ଦାରେ ରହିଯାଉଛି। ଥଣ୍ଡା ହେଇଗଲାଣି ସେ ଚା ଟିକେ।
ଅନେଇଲେ, ଏତେ କହି ହଉଛୁ, କାଇଁ ପିଇ ଦେଇ ଆସି କରୁନୁ?
କାଇଁ କରିଦିଅନ୍ତା ଟିକେ ହେଲେ।
ହଁ।
ପାଣି ପଳେଇ ଯାଉଛି 8:30 ବେଳକୁ, ତମେ ଜାଣିପାରୁନ?
ତୋର ଖାଲି କରିଦିଅନ୍ତୁ, ତୋର ଖାଲି କରିଦିଅନ୍ତୁ।
अरे, कहना क्या चाहते हो?
ତୁ ଖାଲି ଯାଇ ଶୋଇପଡ଼ିବୁ, ଏଇଆ ତୋର କାମ।
ଏମିତି ବାଲ୍ଟି ପାଣି ଫୋପାଡ଼ି ମୁଁ ଓଦା କରିଦେବି ନାଇଁ କି? ଦେଖିଥିଲ ଶୋଇଲା ବେଳେ କୋଡ଼ିଆ ଲୋକଟା, ଯେତେବେଳେ ଦେଖିବ ଶୋଇଲା ଶୋଇଲା।
ଲୋକ କ'ଣ କହୁଥିଲୁ, କ'ଣ କହିଲୁ?
ଯା, ଦଉଡ଼ି ବାନ୍ଧ, ଦଉଡ଼ି ବାନ୍ଧ, ଶୁଖେଇବା ଲୁଗା ବାନ୍ଧିଲ ଦଉଡ଼ି।
କ'ଣ ଦୌଡ଼ି ବାନ୍ଧିବି?
ଦଉଡ଼ି ବାନ୍ଧ, ଲୁଗା ଶୁଖେଇବି। ଶୁଖେଇବି ତାହେଲେ କଣ ଦଉଡ଼ି ବାନ୍ଧ?
ଶଳା ଦୌଡ଼ି ତାକୁ ବାନ୍ଧିକି ଦେବି ଏକା ତୋତେ। ଏଇଠି ଗୋଟେ ବନ୍ଧା, ଏଇଠି ଗୋଟେ ବନ୍ଧା ହେଇଯିବା।
ନାଇଁ, ସେ ଦଉଡ଼ି ମାନେ ବାଉଁଶ ଖସି ଆଇଲାଣି, ମୁଁ ଏଇଟା ଖସି ଯାଉଛି, ଶୁଖେଇ ହଉନି। ଦି ତିନି ଜଣ ଲୁଗା ଶୁଖେଇ ପାରୁନି। ହାତ ଉପରେ ଦଉଡ଼ି ନାହିଁ ନା, ତାକୁ ବି ଶୁଖେଇ ହଉନି। ଏଇଠି।
ଏ ଶଳା ମଣିଷକୁ ତୁ ଶାନ୍ତିରେ କୋଉଠି ଗୋଟେ ବସିବାକୁ ଦବୁନି ନା ବାରି ଘରେ ଟିକେ ଲାଗିବାକୁ ଦବନି। ତାକୁ ଏକା ଦୌଡ଼ି ବାନ୍ଧିକି ଦେବି। କୋଉଠି ବାନ୍ଧିବି ତା ଦୌଡ଼ି କେଜାଣି, ମୁଁ ବି ବୁଝିପାରୁନାହିଁ। ବାଲ୍ଟିରେ ବାଲ୍ଟିଏ ଲୁଗା ତୋର କେମିତି ବାହାରି ପଡ଼ୁଛି, ମୁଁ କିଛି ବୁଝିପାରୁନାହିଁ।
ये बड़ी अच्छी बात कही आप।
ମାନେ ଯୋଉଗୁଡ଼ା ମସିଆ ହେଇଥିଲା, ଟ୍ରଙ୍କରୁ ବି ବାହାର କରିକି ଆଣିକି ଆଲମାରିରୁ ବାହାର କରିକି ଧୋଉଛୁ ଏଠି।
ସବୁ ତ ସେଇଆ ଜଣା ପଡୁଛି। ତମର ତ ଦି ହଳ ପ୍ୟାଣ୍ଟ, ଦି ହଳ ଗଞ୍ଜି, ବୁବୁର ଚାରି ହଳ ପ୍ୟାଣ୍ଟ ସାର୍ଟ। ଦିନକୁ ତ ପ୍ୟାଣ୍ଟ ସାର୍ଟ ଗୋଟେ ଗୋଟେ ଏମିତି ଅସନା ଖେଳି ଖେଳିକି ଆଉଛି, ତାର ବନ୍ଦ ଦଉଛି ଦିଟା ବେଡସିଟ୍।
ମା କଲ କଲକୁ ପୁଅ ଯୋଉ କଲ କଲ।
ଆଉ ବାପା ବୋଧେ କମ ବୋଧେ ତାକୁ।
ଆଉ ହବ ନାହିଁ, କ'ଣ ହେଇଛି? କୋଉଠି ବାନ୍ଧିବି?
ସେଇଠି କୋଉଠି ବାନ୍ଧ।
କହୁନୁ କୋଉଠି ବାନ୍ଧିବି?
ଯୋଉଠି ବାନ୍ଧୁଛ ବାନ୍ଧ, ମତେ ଲୁଗା ଶୁଖେଇବାର ଅଛି, ମତେ ଗପି ପାରିବି ନାହିଁ। କଣ ହେଲା, କଣ ହେଲା? ଯା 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 ଯା।
ସୋ ଫ୍ରେଣ୍ଡ, ବର୍ତ୍ତମାନ ମନ୍ଦିର ପାଇଁ ଟିକେ ଝୁଣା ସରିଯାଇଥିଲା, ବର୍ତ୍ତମାନ ଦୋକାନ ଯାଉଛି ଝୁଣା ନେବା ପାଇଁ। ଦେ ରେ, ଟିକେ ଝୁଣା ଦେଲୁ। ବୁବୁ କୁଆଡ଼େ ଗଲା?
ବୁବୁ ଯାଇଛି।
ଫୁଲ ଡେଲି ତାକୁ ଡାକିବାକୁ ପଡ଼ିବ ଟିକେ ଫୁଲ ଆଣିବା ପାଇଁ। ବୁବୁରେ! ସୋ ଫ୍ରେଣ୍ଡ, ଦେଖ ବୁବୁ କୋଉଠି ପଇଛି, ଦେଖ ଯାଇକି। ଆ ଇଆଡ଼େ ଫୁଲ ଟିକେ ନେଇ ଆସିବା। ଜୋତା କାଲି ସିଆଡ଼େ ଛାଡ଼ି ଦେଇଥିଲୁ, ଆଉ ଫୁଲ ଟିକେ ନେଇ ଆସିବା। କ'ଣ କ'ଣ ଦେଲେ ଦିଅ, ଦେ। ମୁଁ କୁଆଡ଼େ ଗଲା ଫୁଲ ନେଇକି ଅଲଗା ଜାଗା ଆସିଲା ନାହିଁ ରେ। ବସି ଗପ କ'ଣ ମାରୁଛ ମୁଁ ଜାଣିପାରୁ
ये बड़ी अच्छी बात कही आप।
ନାହିଁ। ପୁଣି ପାଣି ଗଲେ କ'ଣ ରାଉ ରାଉ ହବ ଏଠି?
ମୋର ଗପି ବୋଧେ, ତମେ ଯୋଉ ଗପୁଛ।
ମୁଁ କୋଉଠି ଗପୁଛି?
ନା ମ।
କୋଉଠି ଗପୁଛି କହିଲୁ?
ନା ମ।
ହଁ? ସେଠୁ ପାଣି ଚାଲିଗଲେ ପୁଣି କହିବୁ ପାଣି ଚାଲିଗଲା, ପାଖାଉ ପାଖାଉ ଇଏ। ପୁଣି ସେ ମନ୍ଦିର ପୂଜା କରିବାର ଅଛି। ପାଖା ସେଠୁ, କୋଉଠୁ ମୁଁ ଗାଧେଇବି?
ଭଲ କୋଉ ଦିନ ମୁଁ କୋଉ ଦିନ ନନା ବି ଏମିତି ଛାନିଆ ହଉନଥିବ ଗାଧେଇବାକୁ, ତମେ ଯେମିତି।
ତାପରେ ଦାୟିତ୍ୱରେ ଇଏ କରିବା ନା। ପାଖା ପାଖା ସେଠୁ ଗଲୁ, ଉଫ୍, ଯା।
ଗାଧାଅ ଜଲ୍ଦି, ମୁଁ ଗାଧେଇବି ଜଲ୍ଦି।
ହଁ, ତୁ ଅଇକା ବାଉଳା ହ, ବସି ଏଠି ମିଟିଂ ଚଲେଇଛି। ଆରେ ଗୋଟେ ଫ୍ରେଣ୍ଡ କମେଣ୍ଟ କରିଛି, ହେଲା କରିଛି ପରା ରାୟପୁର, ରାୟପୁର କୁଆଡ଼େ, ଟିଟଲାଗଡ଼ କୁଆଡ଼େ କୁଆଡ଼େ ମୁଁ ଜାଣିପାରୁନାହିଁ।
ରେଳ ଛାଡ଼ିଦବ ଟିଟଲାଗଡ଼, ରେଳ ରେଳ ଛାଡ଼ିଦବ ଟିଟଲାଗଡ଼। ଆରେ ବାବୁସାନ ନାହିଁ।
ଏ ତୋତେ କ'ଣ ପଚାରୁଛି, ରାୟପୁରଟା ଜାଣିଛୁ କୋଉଆଡ଼େ?
ରାୟପୁରଟା ଶୁଣିଛି, ହେଲେ ଜାଣିନାହିଁ।
ଆଉ ଜାଣି ତ ନାହିଁ, ତୁ ଟିଟଲାଗଡ଼ ଗୀତ କ'ଣ ଗାଇଛୁ?
ଟିଟଲାଗଡ଼ କଥା କହିଲ ବୋଲି ମୁଁ ଗୀତଟା ଗାଇଦେଲି, କାହିଁକିନା ବାବୁସାନ।
କନକନିଆ ଅନେଇଲୁ, ଯାହା କହୁଛି ସେଇଭଳିଆ ତୁ କନକନିଆ। ତତେ ପଚାରୁଛି ରାୟପୁର। ସୋ ଫ୍ରେଣ୍ଡ, ମୋତେ ଟିକେ କମେଣ୍ଟ କରି ନିହାତି କହିବେ ରାୟପୁରଟା କୋଉଆଡ଼େ, ମୁଁ ଟିକେ ଜାଣିପାରୁନି ରାୟପୁର।
ରାୟପୁର ମୁଁ ବି ଜାଣିନି।
ରାୟପୁର ଟିଟଲା ରାୟପୁର।
ରେଳ ଛାଡ଼ିଦବ ଟିଟଲାଗଡ଼।
ଏ ତ ରେଳ।
ଛାଡ଼ିଦବ ଟିଟଲା।
ଏଇ, ତୁ ଫ୍ୟାନ୍ ଲଗାନା, ମୋତେ ଶୀତ ଲାଗୁଛି ହେଲା। ବନ୍ଦ କର।
ତମକୁ ଶୀତ ଲାଗୁଛି, ଘୋଡ଼େଇ ଘାଡ଼େଇ ଶୁଅ ସେଇଠି ଯାଇକିନା। ମତେ ଟିକେ ଫ୍ୟାନ୍ଟା ଦିଅ, ମୋ ଜୀବନ କଣ ହଉଛି, ଝାଳ ନାଳ ମତେ କେତେ ବହୁତ।
ପଳା, କୁଆଡ଼େ ପଳା, ସେ ଫ୍ୟାନ୍ ଲଗାନା, ପଳା।
କାମ ଧନ୍ଦା କରି ଟିକେ ବସିବି ଖାଇବାକୁ କି ନା ଇଏ ଫ୍ୟାନ୍ ବନ୍ଦ କର।
ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଜଳଖିଆ ପତ୍ର ଖିଆପିଆ ସଇଲା। କବିତା, ଆରେ କୁଆଡ଼େ ଗଲା କିରେ? କୁଆଡ଼େ ଗଲା?
କଣ?
ସେଠି କ'ଣ କରୁଛ?
ଶାଗ ତୋଳୁଛି।
ହଁ।
ବେପାର କରିବା ଶାଗ ଦିଟା ତୋଳୁଛି।
ଏଇ, ତୋତେ ସେଠି ଶାଗ ତୋଳିବାକୁ କିଏ କହିଲା?
रुको जरा, सबर करो।
ଶାଗ।
ହେଁ?
ବେପାର କରିବା।
ଏ ଛୁଇଁ ଫୁଇଁ ସବୁ କ'ଣ ତୋଳୁଛ ଏଠି?
ଏ ବେପାର କରି ସେ ଜଣେ ମାଗିଲା।
ତୁ କଲରା କିଏ ମାଗିଲା?
ସେ ଜଣେ ମାଗିଲା, ମା କଣ କହିଥିଲା ତାକୁ, ଯୋଉ ବେପାର କରୁଛି ମାଗିଲା, ତାଙ୍କୁ ଦେଇଦେବୁ।
ଆଉ ତୁ ବେପାର ତ ମାର ଛୁଇଁ ଦଉନୁ, ତୁ ଶାଗ ଗଛ ଗୁରା କାହିଁ ତୋଳୁଛୁ ଏଠି ବସି?
ଶାଗ ଦିଟା ମାଗିଲା ବା, ସୋମବାର ସେ ଭାଜି।
ଶାଗ ପଇସା?
ଦେବେ 10 ଟଙ୍କା, ସେ 20 ଟଙ୍କା।
I got broads in Atlanta.
30 ଟଙ୍କା ଦେବେ ବା।
ସେ ପଇସା ତୁ ଏଠି ଚୋରୁଛୁ କାହିଁ? ତ ମୁଁ ତ ମୋତେ ପଚାରିନୁ ସେଗୁଡ଼ା ଜମା।
ତମକୁ କାହିଁ ପଚାରିବି?
ଏଇ, କାହିଁ ପଚାରିବୁ? ଏଇ, ଛାଡ଼ ଛାଡ଼ ଛାଡ଼, ହାତ ବାହାର କର।
ଶାଗ ଦିଟା ବାଛିବା ପରା।
ତୁ କାହାକୁ ବିକୁଛୁ ଏଗୁଡ଼ା?
ସେ ଯୋଉ ନେବେ, ଇଏ ଜଣେ ନେବେ।
କିଏ ନେବେ?
ମା କଣ କହିଥିଲା ତାକୁ, ସେ ଆସି ମତେ ମାଗୁଥିଲେ।
କିରେ, ମୋତେ ପଚାରୁନୁ କିଏ ମାଗୁଛି ପଇସା ଭଲ ମନ୍ଦ, ତୁ ଏଠି ମନ ଇଚ୍ଛା କ'ଣ ତୋଳୁଛୁ? ସେ କଲରା ଗଛ ଗୁଡ଼ା ସବୁ ଉପାଡ଼ି ହେଇଯିବ ତା ଦେହରେ।
ଆରେ ମୁଁ ଆସିକି ତୋଳୁଛି, ସେ ନେବ 30 ଟଙ୍କା ଖଣ୍ଡେ ମାଗିଲା, କହିଲା ଶାଗ 10 ଟଙ୍କା, 20 ଟଙ୍କାରେ ଛୁଇଁ ଦିଅ।
ବାହାର ଏଠୁ, ବାରିରୁ ବାହାର ତଟ୍, ବାହାର ସେଠୁ ଶଳା। ଦେଖ, ସେଠି ବିକୁଛି ଯାଇକି ଦେଖ, ସେ ଶାଗ ଛୁଇଁ ସବୁ ବିକୁଛି। ଦେଖୁଛ କେମିତି ବିକୁଛି? ଦେଖ, ଶାଗ ଛୁଇଁ ଦିଆ ନାହିଁ, ସେ ଧରିଗଲା ଦେଖ, ଏଇ ଯାଉଛି ଦେଖ ଧରି।
ଗୋଡ଼ଉଛ?
ଯେବେ ଯେବେ ତୋ ନାଁ ଧରି ନେଇଛି, ଇଶାରାରେ ଦୁନିଆଟା ଜଳି ଯାଉଛି, ତୋ ରୂପଲି ମୁହଁ। ତାପରେ କ'ଣ?
ତାପରେ ମୁଁ ଜାଣିନି। ମତେ ବାଇଗଣ ଦିଅ, ମୁଁ ତରକାରୀ କରିବି। ତରକାରୀ ତୋଳି ବାଇଗଣ।
ଆଉ ତମେ ଏମିତି କହିଛ ଗୋଟେ ବାଇଗଣ ଦିଅ, ସେତିକା ତମେ ଘରଣୀ ଆଇଛ ବିଲକୁ, ତମକୁ ଗୋଟେ ବାଇଗଣ ତୋଳିକି ଦେବି।
ଆମର ସବୁ ବନ୍ଧା ହେଇଛି ବାରିରେ। ଦିଅ ବାଇଗଣ ଗୋଟେ ବଡ଼ ଦେଖେଇଦେଲ।
ଓ ଯେବେ ଯେବେ
ହେ, ଗୀତ ଗାଇବି ପଛରେ ଦିଅ ଆଗେ।
ମୋ ଗୀତ ତମକୁ ଭଲ ଲାଗୁନି?
ନା, ମତେ ଭଲ ଲାଗୁନି। ଝୁଡ଼ୁଙ୍ଗ ଘରେ।
ଇଶାରାରେ ଦୁନିଆ ଜଳି ଯାଉଛି, ତୋ ରୂପଲି ମୁହଁ।
ବିଲାତି ଏରା କଞ୍ଚା ଫଳି ଯାଇଛି ପୁରା ସବୁ। ପାଚିବ ଯେବେ ଯାହା କରିବ।
ହବ କି ଗୋଟା?
ହଁ, ମାଲୋ, ମୋର ପାଇଁ ଆଖିରେ ଏଟା ଗେବି ହେଇଥାନ୍ତା ଲୋ।
ଗୋଟା ହେଇଯିବ?
ହଁ, ହେଇଯିବ, ମୁଁ ଯାଉଛି।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଖାଇବା ସମୟ ହେଇଗଲାଣି, କିନ୍ତୁ ଆପଣ ଦେଖୁଥିବେ ମୁଁ ଦିନ ଗୋଟା ଗଲାଣି ମୋର ସେଠି କାମ କରିକି। ବର୍ତ୍ତମାନ ଆପଣଙ୍କୁ ଗୋଟେ ସିନ୍ ଦେଖାଉଛି, ଦେଖ, ଏଇ ଦେଖ।
କେତେ ରାନ୍ଧି ବାଢ଼ି ଦଉଛ, ମନ ଶାନ୍ତି ହଉନି। ବଡ଼ ପେଟଟା କରି କେମିତି?
ଆରେ ରାନ୍ଧି ବାଢ଼ି ଦଉଛ ଠିକ୍ ଯେ, ତାମାନେ କ'ଣ ସନ୍ଧ୍ୟା ବୁଲା ବେଳକୁ ଦବ? ଏଟା ଭୋକ ଲାଗିଲା ବୋଲି ମୁଁ ଆଇଲିଣି, ତମେ ଓଳାଓଳି ଯୋଉଠି କଲ।
ଚୁପ୍। ସଉଦା ପତ୍ର କେତେବେଳେ ଦେଲ? କେତେବେଳେ ଦେଲ? ସେଇ ହିସାବରେ ରନ୍ଧା ହଉଛି। ଗରମ ଭାତ ଖିଆ ହେଇକି ଶୁଆ ହେଇଥିଲା, ସେଥିପାଇଁ କି ଆମର ଡେରି ହେଇକି ରୋଷେଇ ହଉଛି।
ତୁ ତୁ ସେଠି ଗଲୁ, ମୋ ଭୋକ ଟିକେ ପ୍ରବଳ ଲାଗିଲାଣି।
ତରକାରୀ ବସେଇଛି।
ଟିକେ ଲେଟ୍ ଇଏ ଏଇ ସକାଶେ ଆକୁ ଶୁଣାଇ ମୁଁ, ଏଇଥିପାଇଁ ଶୋଇଛି ଏଠି ଆରାମରେ ଆସିକି ଏଠି।
ମୁଁ ଟିକେ ନାକୁ ଆସି ଗଡ଼େଇ ତଡ଼େଇ ଘର ଫର ବେଡସିଟ୍ ଫେଡସିଟ୍ ପକେଇଲି, ଘଣ୍ଟା କଣ ହେଇଗଲା ଟିକେ ଆସି।
ଯା, ବହୁତ ଲେଟ୍ ହେଲାଣି, ତୁ ଗଲୁ।
ଆରେ ରୁହ, ତରକାରୀ ହଉ ନା।
ଖାଲି ଭାତ ଦେଇଦେଲୁ, ମୁଁ ଖାଇଦିଏ ଯା, ଖାଲି ଭାତ।
ଥିବ କି ନ ସିଝିଥିବ ଭଗବାନ ଜାଣନ୍ତି। ଦେଖ ହେଲା।
ଓକେ। ସୋ ଫ୍ରେଣ୍ଡ, ଦେଖ କଲରା ଭଜା ଏଠି, ବାଇଗଣ ଆଳୁ।
ୟେସ୍।
ଏଇଟା କି 26 ତାରିଖ ଏତେ ଶୀଘ୍ର ତ ସରିବା କଥା ନୁହଁ, ଆମେ ତ 2 ଜଣ ମଣିଷ ଖାଉଛୁ।
ମୁଁ କେମିତି ଜାଣିବି? ତମେ ତ ଯାହା ଦଉଛ ମୁଁ ତ ସେୟା ରାନ୍ଧୁଛି ନା। ମୁଁ ଏକ୍ସଟ୍ରା କଣ ଛଙ୍କା ଛଙ୍କି କରୁଛି ନା କଣ?
ତୁ ଏକ୍ସଟ୍ରା ଛୁଙ୍କା ଛୁଙ୍କି କରୁନୁ?
କୋଉଠୁ କରୁଛି?
ହଁ?
କୋଉଠୁ କରୁଛୁ କହିଲୁ?
ତୋତେ ଯଦି ଆସିବ ମାଛ ଯଦି ଆଣିବି, ମୁଁ କହିବି ଆମର କାଠ ଗଦା ହେଇଛି, ଚୁଲିରେ ଛାଣି ଦେ, ଏଠି ତରକାରୀ କରିବୁ।
ଏଇଠି ଆଉ କୋଉଠୁ ମାଛ ଆଉ ଯେବେ ତ ମାଛ ଆଉଛି ସବୁ ଚୁଲିରେ ହୁଏ, ଆଉ କୋଉ ଦିନ ଗ୍ୟାସ?
ତୁ ଭାରି ଅସୁବିଧାରେ ସତରେ ମତେ ପକେଇବୁ ଯା ଜଣା। ଆଉ କୁଆଡ଼େ ଖାଇବି ଆଉ ହେଲା।
ମତେ ଖାଇବାକୁ କିନ୍ତୁ ମାଗିବନି।
ହେଁ?
ମତେ କିନ୍ତୁ ଖାଇବାକୁ ମାଗିବନି।
ଖାଇବା ମାଗିବା ତୋତେ ମାଗଣା ଆଣିଥିଲି ବୋଧେ।
ମୁଁ ଯଦି ଚୁଲିରେ କରିବି ତାହେଲେ ତମେ ଖାଇବନି।
ମୁଁ ଖାଇବି ନାହିଁ? ହଉ ଠିକ୍ ଅଛି, ତୁ କେମିତି କରିବୁ ଆଉ ତୁ ମୋତେ ମାଗିବୁନୁ କିଛି?
ନା।
ଏଇଟା ଆଣ ସେଇଟା ଆଣ ସେତେବେଳେ କହିବୁନୁ? ହଁ, ଠିକ୍ ଅଛି। ଆଉ ତୁ ବା ମାଗି ଖିଆଟା ଏଇ ଚଟୁଣି ଫଟୁଣି କରି ଏମିତିଆ ସବୁ ପୋଡ଼ାପୋଡ଼ି କରିକି ତୁ ସବୁ ଏମିତି କରୁଛୁ ହେଲା, ଆଉ ତୁ କରିବୁନୁ କ'ଣ ହେଇଛି?
ମାଗି ଖିଆ ମତେ ଖାଉନ।
ଇଏ କଣ? ଇଏ କଣ?
ଇଏ ଶାଗ ଭଜା, ଯୋଉ ଶାଗ ଦିଆ ହେଇଥିଲା ଶାଗ ଭଜା।
ହାଁ?
ଆଉ ଗ୍ୟାସ୍ ସରିଗଲାଣି। ରାନ୍ଧିବି, ଗ୍ୟାସ୍ ଦର ସିଝା ହେଇଛି, କେମିତି ଗ୍ୟାସ୍ ସରିଗଲା।
ସୋ ଫ୍ରେଣ୍ଡ, ଏଠି ଲାଇଭ୍ ଟେଲିକାଷ୍ଟ ଅବିନାଶ, ଇଏ କ'ଣ ତୋତେ ଫୋନ୍ କରି କହିଲା ଟିକେ ନେଇକି ଆସ? ହଁ, ଏଗୁଡ଼ା ଦର ସିଝା କ'ଣ ଦଉଛି ଏଗୁଡ଼ା?
ହେ, ଗ୍ୟାସ୍ ସରିଗଲା, ମୁଁ କଣ କରିବି ଆଉ?
ତୁ କାହିଁ ନ ଛୁଣ ସବୁବେଳେ କରି ହଉଛୁ?
अरे कहना क्या चाहते हो?
କୋଉଠି ନତୁଣ ଛତୁଣ କରି ହଉଛି?
ହସୁଛୁ ଦେବି ଗୋଟେ ଜାଣିଛୁ, ଗ୍ୟାସ୍ ଫ୍ୟାସ୍
ଦବ।
ଦବ।
ଗ୍ୟାସ୍ ଫ୍ୟାସ୍ ସବୁ ଫୋପାଡ଼ି ଦେଇ ବାହାରେ, ଜାଣିଛୁ ରାଗ ଚିଡ଼ଉଛୁ।
ଫୋପାଡ଼ି ଦଉନ।
ଦେଖ, ଫୋପାଡ଼ି ଦେବି।
ଥାଳିରେ ମାରି ଫୋପାଡ଼ି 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 ଦଉନୁ। ମୁଁ ଡରିଲା ବାଲା ନୁହଁ, ମୁଁ ଡରିଲା ବାଲା ନୁହଁ। ଡରେଇବ ମତେ, ଡରେଇବ, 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 ଡରେଇବ।
କେତେ ଆଉ ଗ୍ୟାସ୍ରେ ରୋଷେଇ କରିବୁ ଦେଖିବୁ, ଚାଲ।
ଡରିଲା ବାଲା ନୁହେଁ, ଡରେଇବ।
ଆଉ ରୋଷେଇ ଛଅ ତୁମ ରୋଷେଇ କରିବୁ ରହ।
10 ଟଙ୍କା ଆଣିଲେ କରିବି, ନହେଲେ କରିବି ଆଜି ଦେବିନି। କଣ ସତରେ ଗ୍ୟାସ୍ ନେଇଯିବ?
ଯା, ଆଉ ରୋଷେଇ କର, ଯା।
ସତରେ
ଆଉ ମୋ କଥା ଛଅ ତୁଣ କରିବି ହେଲା। ନେ, ଗ୍ୟାସ୍ ଧର।
କଣ ସେ ତା ମନକୁ ଭାବୁଛି, ଗ୍ୟାସଟା ଫୋପାଡ଼ି ଦେଲା। ଗ୍ୟାସ୍ ତାକୁ ସରନ୍ତା ତାକୁ ଆଜି ଝାଡୁରେ ଚେପି ପକେଇବ, ରାଗ ଚିହ୍ନି କୁଆଡ଼େ। ଏଇ, କଣ ପାଇଁ ସେ ଗ୍ୟାସ୍ କାହିଁକି ଫୋପାଡ଼ିକି ଆଇଲ? କଣ ପାଇଁ ସେଟା ଫୋପାଡ଼ିକି ଆଇଲ?
ନା।
ହଁ।
ତୋତେ ବାରମ୍ବାର ମୁଁ ମନା କରିଥିଲି, 9 ବଜା 6 ତୁଣ କରିବୁନି।
ହଁ। ଖାଉଛ କାହିଁକି?
ଖାଉଛି କେମିତି? ତୁ ଗ୍ୟାସ୍ ଟାକୁ କେମିତି ଏତେ ଶୀଘ୍ର ସାରିଦେଲୁ?
ଖାଉଛୁ ମୁଁ କହୁନୁ, ଜଳି ହେଇକିନା ପୁରା ସାରିଦେଲି।
କାହିଁକି, କଣ ପାଇଁ ତୁ ସାରିଦେଲୁ ଗ୍ୟାସ୍?
ଆଉ ଖାଉଛ କେମିତି?
ଏ, ଖାଉଛ କେମିତି ତୁ
ये बड़ी अच्छी बात कही आप।
କଣ ଜାଣିନୁ? ତୁ କଣ ଜାଣିନୁ କୋଉ ବିଷୟରେ ସରୁଛି ସବୁ? ତୁ କଣ ଜାଣିନୁ?
ତମେ ତ ତମେ ତ ଘରେ ରହୁଛ, ତମେ ତ ଘରେ ତମେ ତ ଘରେ ରହୁଛ, ସେଇଟା ମୁଁ କଣ ରୋଷେଇ କରୁଛ ତାହେଲେ ଖାଇବୁ କେମିତି?
ତୁ କଣ ଜାଣିନୁ?
ମଣିଷ ହେଇକି ଖାଇବୁ କଣ?
ନା, ଶୁଣୁ, ଏଇ ସେ ଗ୍ୟାସ୍ ସଇଲା, ଫୋପାଡ଼ି ଦେଲି। ତୁ ତୋର ଆଣିକି ଭରିକି ରୋଷେଇ କରିବୁ କି କୋଉଠୁ କଣ ଆଣିକି କରିବୁ, ସେଟା ତୁ ଜାଣିଥିବୁ। ମୋତେ ଆଉ ସେଗୁଡ଼ା କହିବୁ।
अबे रुक, रुक। ये ले।
ଚାଲ। ଆଣିକି ଭାଇ ରାତିରେ ଯେମିତି ମୋତେ ରୋଷେଇ କରିକି ତୁ ଦେଇଦବୁ।
ଦେବି ନାହିଁ।
ଦବୁନୁ ଯଦି ଚାଲ, ଚାଲ, ଦବୁନୁ ଯଦି ଚାଲ ଚାଲ।
ଏଇ ଏଇଟା ମୋ ଘର, ମୋ ଖଟ।
ତୁ ଆଣିଥିଲୁ ଘରଟା।
ଏଇଟା ମୋ ଘର, ମାନେ ମୋ ଖଟଟା ଏଇଟା।
ଗ୍ୟାସ୍ ସରିଛି ମାନେ ମୁଁ ଟାର୍ଗେଟ ରଖିଥିଲି ଦେଢ, ଏଇ ଶୁଣୁ, ଦେଢ ମାସ ପର୍ଯ୍ୟନ୍ତ ମୁଁ ଟାର୍ଗେଟ ରଖିଥିଲି, ଏତେ ଶୀଘ୍ର କେମିତି ସରିଗଲା? ମାଛ ଆଣିଲେ ମୁଁ କହିବି ଆମର କାଠ ଗଦା ହେଇଛି, ତାକୁ ଛାଣେ ଚୁଲିରେ।
ତମ
ତାପରେ ମୁଁ ବି ଛାଣି ଦିଏ।
ନିକୁଛିଆଟା ଭଳିଆ ମୁଁ ଜଗତରେ ଦେଖିନଥିଲି।
ଜଗତରେ ଦେଖିନୁ? ଆରେ ଆମେ ଆଡଜଷ୍ଟ କରିଦବୁ, ତୁ ଆଡଜଷ୍ଟ କରିପାରିବୁ?
ମୁଁ କରିପାରିବି ନାହିଁ, ମୁଁ ରହିପାରିବିନି ନା କରିପାରିବି ନାହିଁ। I hate you.
ଚାଲ, ଯା। ଯା ଚାଲ। ପୁଣି ଆଇବୁ।
କଣ? ଆରେ ମୋ ଘର, ମୁଁ ଏଇଠି ବସିବି, ଶୋଇବି, ମତେ ଖାଲି ସିଧା କରୁଛ।
ଓ, ଆଖିରେ ବି କ'ଣ ପଡ଼ିଯାଉଛି। ମାନେ ଦେଖୁଥାଉ ସିନ୍ କ'ଣ ହଉଛି। ମାନେ ଦର ସିଝା ଖାଇବାକୁ ଇଆଡ଼େ ଗ୍ୟାସ୍ ସରିଗଲା। ମଣିଷ ଖଟି ଖଟି କ'ଣ କରିବ ତା ଦେହରେ? ହାଁ, ବୁଝିପାରୁଛ? କ'ଣ କରିବ ଘରେ ବସି ବସି? କ'ଣ ମଣିଷ କରିପାରିବ ଫ୍ରେଣ୍ଡସ୍, ଆପଣ କୁହନ୍ତୁ। ଏଠି ତା ମାରି ଦିଅନ୍ତି ଗୋଟା ଲେଖା ଗୋଇଠା।
ମାରିବ, ମାରିବ, ମାରିବ।
ଏମିତି ଦେବି, ଏମିତି ହେଲା।
ଏମିତି ଦେବି।
ଗ୍ୟାସ୍ ସାରିକି ତୁ ଏମିତି କରୁଛୁ।
ଗ୍ୟାସ୍ ଖାଉଛ କାହିଁକି ତାହେଲେ? ଖାଉଛ କାହିଁକି ତାହେଲେ?
ମୁଁ ଖଟୁଛି, ମୁଁ ଖାଇବି ନାହିଁ, କ'ଣ ତୁ ଖାଇବୁ?
ଆଉ ମୁଁ ଯୋଉଠି ଖଟିକିନା ଖାରୁଛି, ଖଟୁଛି ମୁଁ ଯୋଉ ନିଜେ।
ତୋ ଦରମା ଦିଆହେଇଯିବ।
କୋଉଠୁ ଦରମା ଦିଆଯିବ?
ଚାଲ।
କୋଉଠୁ ଦରମା?
ତା ଦରମା ଫ୍ରେଣ୍ଡସ୍ ମୁଁ ଆକୁ ଦେଇ ଦେଇ ଛାଡ଼ିଦେବି।
ଦରମା ଦେବ, ଦରମା ଦେବି, ଛାଡ଼ିବ, ଛାଡ଼ିବ। ମୁଁ ଆଜି ଡିଭୋର୍ସ ନେବି।
ସେ ଗ୍ୟାସଟାକୁ ଯାଉଛି କାଟିଦେବି।
ଆଜି ମୁଁ ଡିଭୋର୍ସ ନେବି, ଡିଭୋର୍ସ ଦରକାର ମତେ, ଡିଭୋର୍ସ।
ଡିଭୋର୍ସ ନବ। ମୁଁ ଲେଟ୍ କରିବିନି, ସାଙ୍ଗେ ସାଙ୍ଗେ। ଫ୍ରେଣ୍ଡ, ସେଇଠି ସାଗର ଲେଖା ହେଇଗଲା। କୁଆଡ଼େ ଗଲା ପେନ୍ କଲମ? ଭୁଲି ବି ଯାଉଛି କୋଉ ପଟେ ମୁଁ। ଫ୍ରେଣ୍ଡସ୍, ଇଏ ମୋ ସାଇନ୍ ରହିଲା।
अभी मजा आएगा ना भिड़ू।
ସାଙ୍ଗେ ସାଙ୍ଗେ ନାଇଁ, ମୋ ସିଗ୍ନେଚର ଧର, ତୁ ମାରିଦବ ସିଗ୍ନେଚର।
ପେନ୍ ଦିଅ।
ଏଥିରେ ନୁହଁ, ଆକୁ ନେଇକି ଯିବୁ କୋର୍ଟ, କହିବୁ ଆଜ୍ଞା ମୁଁ ଆଗରୁ ନେଇଯାଇଛି ସାଇନ୍ଟା, ହେଲା।
ସେମିତି ହେବନି, ନିଜେ ଯାଇ କୋର୍ଟକୁ ଯିବାକୁ ପଡିବ।
ଯା।
ନିଜେ
ତାକୁ ଇଏ ସେ ଦରକାର, ତାକୁ ଇଏ ଦରକାର, ସିଏ ଦରକାର, ଏଠି ଗ୍ୟାସ୍ ସରିଯାଉ, ସବୁ ଆକୁ ଦେବି। ହେ, ଆଉ ଗୋଟା ବି ହେ ଚା ନେଇ ପଳେଇ ଆଇଲାଣି।
Thank you ବେଟା, thank you. ପିଇବା ତସଲା ଚା ମାରି ଦେବି ତମ।
ତୁ କୁଆଡ଼େ ଆଇଲୁ? ଆମ ଝଗଡ଼ା ଦେଖିବାକୁ ଆଇଛୁ? ହଁ, ଭାରି ହସ ମାଡ଼ି ଯାଉଛି। ଆଉ ଯେତେବେଳେ ଝଗଡ଼ା ହେଲେ ଦୁଇଁକି ପଳେଇ ଯାଉଛ। ଯା ତମ ଘରୁ ଯା ସିଆଡ଼େ। ଭାରି ପଳେଇ ଆଇଲେ ଝଗଡ଼ା ଦେଖିବା ପାଇଁ। ସୋ ଫ୍ରେଣ୍ଡ, ଆଜି ତ ବଡ଼ ଦୁଃଖର ବିଷୟ, ଗ୍ୟାସ୍ ସାରିଦେଲା ପରେ ମୋତେ କହିଲା। ସୋ ବିଶ୍ୱାସ କର, ସନ୍ଧ୍ୟାବେଳୁ ଶୁଆ ହେଇଛି। ଉଠିକି ବ, ଏଠି ଗପ ନା।
ଦେ, କ'ଣ ଖାଇବାକୁ ଅଛି ଦେ।
କିଛି ନାହିଁ, ମୁଁ କୋଉଠୁ ଆଣିକି ଦେବି? ତମେ ଯାଉନ, ସେ କ'ଣ କ'ଣ ଆଣିକି ଖାଇଦବ।
ତୁ କ'ଣ ଶୋଇପଡ଼ିବୁ ଖାଲି?
ଆଉ ମୁଁ ଆଉ ଶୋଇବି ନା କ'ଣ ମଶା ବାଡ଼େଇବି ବସିକିନା କହୁନ?
କାହିଁ ସେ ନଅ ଭଜା ଛଅ ତୁଣ ସବୁବେଳେ ଟିକେ ପୁରୀ ଛାଣିଦେ, ଟିକେ ଅମକ କରିଦେ, ବାଇଗଣ ଟିକେ କଷା କରିଦେ, ବାଇଗଣ ଏପଟ ସେପଟ ବାରିରୁ ଦିଏ କରିଦେ।
ଗୋଟେ କରିବି ନା କଣ? କରିବି ନା
କାହିଁ ଏତେ ନାଟକ ଗୁଡ଼ା ଦେଖାଉଛୁ?
ହଁ, ହବ, ସବୁ ହବ।
ଭାତ ଡାଲମି
ସେ ଭାତ ଡାଲି ମତେ ରୁଚିବନି। ମୁଁ ସବୁ ପ୍ରକାର କରି ଖାଇବି। ଆଉ କଣଟା କହୁଛ?
ତାହେଲେ ଦେ ଅଇକା ଖାଇବାକୁ ମୋତେ ଦେ।
ଏବେ ମୁଁ ଦେଇପାରିବିନି। ତମେ ଯାଅ, ସେ ପାଉରୁଟି ଫାଉରୁଟି ସେକିକିନା ଖାଅ।
କାହିଁ? ଦବୁନୁ ପୁଣି ଖାଇବା କେମିତି?
ହେ, କାହିଁ ଗୋଟେ ଗପ ଖାଇବା ଖାଇବା ଭାରି ଖାଇବା ଖାଇବା ଭାରି ଖାଇବା ଖାଇବା ଯାଅ।
ତୁ ନିଜେ ମତେ କହିଲୁ ହଁ ମୁଁ ବାହାରେ ରୋଷେଇ କରିକି ଦେଇଦେବି ବୋଲିକି। ନିଜେ କହିଲା ବାହାରେ ରୋଷେଇ କରି ଦେଇଦେବି, ଅଇକା ଦେଲା ବେଳକୁ ତାକୁ କାଟିଲାଣି। ନିଦ ତୋତେ ଘାଇଲା ବେଶୀ, ନିଦ ତ ବେଶୀ ତୋତେ ଘାଇଲା କରୁଛି, ଆଉ କିଛି କରୁ କି ନ କରୁ। ପୁଣି ଅନେଇଲୁ।
ରୁହ, ତମେ ଯାଅ, ସେଠି କ'ଣ ଥୁଆ ହେଇଛି ଖାଇଦେବ, ଯାଅ। ମତେ ଆଉ କିଛି କୁହ ନା କାଲି।
ଆଚ୍ଛା, ଦିନ ଭାତ ଅଛି ନା ନାଇଁ?
ହଁ, ଦିନ ଭାତ ଅଛି।
ଦେ ବାଡ଼, ସେ ଦିନ ଭାତ ଦେ, ମୁଁ ତୁଛା ନଗେଇ ଏଠି ଖାଇବି, ନହେଲେ ପିଆଜ ମରିଚ କ'ଣ ଦଉଛୁ ଦେ, ମୁଁ ଖାଇବି। ମାନେ ଗ୍ୟାସ୍ ସରିଗଲେ ଅସୁବିଧା। ମୁଁ ଯଦି ସନ୍ଧ୍ୟାବେଳେ ରହିଥାନ୍ତି। ଆବେ ତୁ କାଇଁ ଆଉ କ୍ୟାଁ କ୍ୟାଁ ମଝିରେ? ଆଜି କିଛି ରୋଷେଇ ଆଜି ହେଇନାହିଁ। ଆମେ ତ ମଣିଷ ଖାଇବା ପାରୁନା, ତୁ ଏଠି କ୍ୟାଁ କ୍ୟାଁ ହେଉଛୁ। ସୋ ରହୁଛି ଫ୍ରେଣ୍ଡ, କ'ଣ କରିବା, ମୋତେ ତ ସେମିତି ଶୋଇବାକୁ ପଡ଼ିବ। ଯାହା ଭାତ ଅଛି ଟିକେ କହିଦେଉଛି ମୁଁ କ'ଣ ଖାଇବି। ଭାତ ଟିକେ ଖାଇବି, ଆଉ ଟିକେ ନାକୁ ମିକ୍ସଚର୍ ଅଛି, ପିଆଜ ଟିକେ କାଟିକି ଆକ୍ଚୁଆଲି ଖାଇଦେବି। ଆଉ ପୁଅ ପାଇଁ ତ ସେ ପାଉରୁଟି ମଗେଇ ଦେଇଛି, ଚାଲାକିରେ ପାଉରୁଟି ମଗେଇ ଦେଇଛି, ପୁଅ ଖାଇବ ନା, ଆଉ କିଏ ଖାଆନ୍ତୁ ନ ଖାଆନ୍ତୁ ତାର ଚିନ୍ତା କ'ଣ ଅଛି। ସୋ ଫ୍ରେଣ୍ଡ, ଏ ବ୍ଲଗ୍ କେମିତି ଲାଗୁଛି ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ଆଉ ସବୁଦିନ ପରି ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। Bye bye, take care.